ସ୍ୱିଡେନରେ କାର୍ ଚଲାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆପଣ ଭାବୁଥିବେ, ବର୍ତ୍ତମାନ ଭାରତରେ ଥିବା ପ୍ରଧାନମନ୍ତ୍ରୀ କିଭଳି ସ୍ୱିଡେନରେ କାର୍ ଚଲାଇଥିଲେ? ହଁ ଦର୍ଶକ ବନ୍ଧୁ, ଏକଥାରେ କୌଣସି ମିଛ ନାହିଁ। ଏସବୁ ସମ୍ଭବ ହୋଇପାରିଛି କେବଳ ଆଉ କେବଳ 5G ପାଇଁ। ଶନିବାର ଦିଲ୍ଲୀରେ 5G internet ସେବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଠି ପ୍ରଧାନମନ୍ତ୍ରୀ ଏକ ଡ୍ରାଇଭ୍ ସିଟ୍ରେ ବସିଛନ୍ତି ଓ ହାତରେ ତାଙ୍କର କାର୍ର ଷ୍ଟିଅରିଂ ଦେଖିବାକୁ ମିଳିଛି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦିଲ୍ଲୀରେ ବସି ସ୍ୱିଡେନରେ କାର୍ ଚଲାଇଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତୁ ଜାଣିବା, ମୋଦି ଯେଉଁଠାରେ ବସି ଏଭଳି ଆଶ୍ଚର୍ଯ୍ୟଜନକ ଅନୁଭୂତି ସମ୍ଭାଳିଛନ୍ତି, ତାହା କିପରି ସମ୍ଭବ ହୋଇପାରିଛି। 5G internet power. ଦିଲ୍ଲୀରେ ବସି ବିଦେଶରେ କାର୍ ଚଲାଇଲେ ମୋଦି। ଇଏ ହେଉଛି ଭାରତୀୟ ମୋବାଇଲ କଂଗ୍ରେସର ଏରିକ୍ସନ୍ ପାଭିଲିୟନ। ଏଠାରେ ରହିଛି ଅଟୋମେଟେଡ୍ ଗାଇଡେଡ୍ ଭେହିକିଲ୍। ଏହାର ଡ୍ରାଇଭିଂ ସିଟ୍ରେ ଥିଲେ ମୋଦି। ଷ୍ଟିଅରିଂକୁ କଣ୍ଟ୍ରୋଲ କରି ଗାଡ଼ି ଚଳାଇବା ଅନୁଭୂତି ନେଇଥିଲେ। ସ୍ୱିଡେନର ଇଣ୍ଡୋରରେ ଥିବା କାର୍କୁ 5G ଟେକ୍ନୋଲୋଜିରେ ନେଭିଗେସନ ଦ୍ୱାରା ଭାରତରୁ କଣ୍ଟ୍ରୋଲ କରିଥିଲେ ପ୍ରଧାନମନ୍ତ୍ରୀ। 5G internet ସେବା ଆରମ୍ଭ ହେବା ଦ୍ୱାରା ଦେଶରେ ଅଲ୍ଟ୍ରା ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି। ଜିଓ ପାଭିଲିୟନ ବିଭିନ୍ନ ପ୍ରକାରର ଉପକରଣ ପ୍ରଦର୍ଶିତ ହୋଇଛି। ଏହା ଭିତରେ ସବୁଠୁ ଚର୍ଚ୍ଚା ଜିଓ ଗ୍ଲାସ୍। କ'ଣ ଜିଓ ସ୍ମାର୍ଟ ଚଷମା? ଜିଓ ଗ୍ଲାସ୍ ହେଉଛି ଏକ ସ୍ମାର୍ଟ ଚଷମା। ବ୍ୟବହାରକାରୀ ଭର୍ଚୁଆଲ ସ୍ପେସ୍ ଜରିଆରେ 3D ଅବତାର, ହଲୋଗ୍ରାଫିକ୍ ଓ ସାଧାରଣ 3D video କନଫରେନ୍ସରେ ମିଟିଂ କରିପାରିବେ। ଏହାର ଓଜନ ରହିଛି 75 ଗ୍ରାମ। ଏଥିରେ 25ଟି ଆପ୍ ରହିଛି। ଏଣ୍ଟରଟେନମେଣ୍ଟ, ଗେମିଂ, ସପିଂ ଆପଣ କରିପାରିବେ। ଜିଓ ସ୍ମାର୍ଟ ଚଷମାକୁ ସ୍ମାର୍ଟଫୋନ୍ ସହ କନେକ୍ଟ କରି ଭର୍ଚୁଆଲ ଦୁନିଆର ଅନୁଭୂତି ନିଆଯାଇପାରିବ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏହି ଜିଓ ଗ୍ଲାସ୍କୁ ପିନ୍ଧି ନିଆରା ଅନୁଭୂତି ପାଇଛନ୍ତି। ଭାରତୀୟ ବଜାରରେ ପ୍ରଥମ ପର୍ଯ୍ୟାୟରେ 14,000 ଟଙ୍କା ମୂଲ୍ୟରେ ଏହି ସ୍ମାର୍ଟ ଚଷମା ମିଳିବ ସମ୍ଭାବନା ରହିଛି। Bureau report, Kanak news.
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।